ବନ୍ଧୁକ ଦେଖାଇ କନିଆକୁ ଟେକିନେଲା ଦୁର୍ବୁତ୍ତ, ଶିଶୁପାଳ ହୋଇ ଥାନାରେ ବର। ବାହାଘର ସରିଲା, ନବବଧୂକୁ ନେଇ ଫେରୁଥିଲା ବରଯାତ୍ରୀ। ଏପଟେ ଭୋଜି ଭାତର ଆୟୋଜନ ମଧ୍ୟ ଚାଲିଥିଲା। ହେଲେ ଘରକୁ ପହଞ୍ଚିବା ପୂର୍ବରୁ ଅଧା ବାଟରୁ ନବବଧୂକୁ ଟେକିନେଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ସହରରେ। ତରଭାରୁ ନବବଧୂକୁ ଟେକି ନେଇଥିବା ବେଳେ ଏବେ ବର ଶିଶୁପାଳ ହୋଇ ତରଭା ଥାନାରେ ବସିଛି। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ସହର କାମାକ୍ଷାନଗରର ରିଙ୍କୁ ପଟେଲ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରଥପଡ଼ାର ସର୍ଜନ ପୁଟେଲଙ୍କ ଝିଅ ରଶ୍ମି ପୁଟେଲଙ୍କ ସହିତ ସାମାଜିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗତ ଶନିବାର ରାତିରେ ଧୁମଧାମରେ ରୋଷଣୀ ହୋଇ ବିବାହ ସମ୍ପନ୍ନ ହୋଇଥିଲା। ତେବେ ବିଳମ୍ବିତ ରାତ୍ରିରେ ନବବଧୂକୁ ନେଇ ତରଭା ରାସ୍ତାରେ ଫେରୁଥିବା ସମୟରେ ବଡ଼ବନ୍ଧ ନିକଟରେ 4ରୁ 5 ଜଣ ବନ୍ଧୁକ ଧରି ଯୁବକ ଗାଡ଼ିକୁ ଅଟକାଇଥିଲେ। ବନ୍ଧୁକ ଦେଖାଇ ନବବଧୂକୁ ଟାଣି ଆଣି ଫେରାର ମାରିଥିଲେ। ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ତେବେ ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲେ ବର ପିଲା। ଅପରପକ୍ଷରେ ବଲାଙ୍ଗୀର କାମାକ୍ଷାନଗରରେ ଭୋଜିଭାତର ଆୟୋଜନ ପାଇଁ ପ୍ରସ୍ତୁତି ହେଉଥିଲା। ବନ୍ଧୁ ବାନ୍ଧବଙ୍କ ଆଗମନ ମଧ୍ୟ ହେଉଥିଲା। ବାହାଘରରେ ଚାଲିଥିବା ଏକ ଖୁସିର ମାହୋଲରେ ଏବେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନ୍ୟାୟ ଅପେକ୍ଷାରେ ପୁଅ ତରଭା ଥାନାରେ ଥିବାବେଳେ ଏ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।